ଏଇଟା ତ ବହୁତ କଷ୍ଟ ହେଇଯାଇପାରେ ପଇସା ପାଇବା।
ମୋତେ କାହିଁ ଲାଗୁନି ଆଉ ଫେରି ପାଇବାକୁ।
ଆପଣମାନେ ଜାଣିଥିବେ, ସାହାରା ଇଣ୍ଡିଆ ଅଫିସର ମାଲିକ ବା ସାହାରା ଇଣ୍ଡିଆ ଯେଉଁ କମ୍ପାନୀ ରହିଛି, ଘରୋଇ କମ୍ପାନୀ, ତାର ମାଲିକ ସୁବ୍ରତ ରୟ ଆଜି ତାଙ୍କର ପରଲୋକ ହୋଇଛି। ସେଇ ଅବସରରେ, ସେଇ ଦିନରେ ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ବାନ୍ଧିଥିଲେ, ଗରିବ ଲୋକ କୁହନ୍ତୁ, ଯେଉଁ କଲେଜ ପିଲା କୁହନ୍ତୁ, ସେମାନେ ଯେଉଁ ପଇସା ବାନ୍ଧିଥିଲେ ସେମାନେ ପଇସା ଫେରି ପାଇବେ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି କଲେଜ ପିଲା, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ସୁଦାମ ପୃଷ୍ଟି। ଏଇଟା ତ ବହୁତ କଷ୍ଟ ହେଇଯାଇପାରେ ପଇସା ପାଇବା। ସବୁ ଗରିବ ଲୋକମାନେ ପଇସା ବାନ୍ଧିଛନ୍ତି କିଛି ତାଙ୍କର ସେଭିଂ ଫେଭିଂ ପାଇଁକି, ଯେଉଁଟାକି ସେ ପାଇବାଟା କଷ୍ଟ। ଅବିକା ତାଙ୍କର ଦୁଇଟା ପୁଅ ହିଁ ଅଛନ୍ତି, ଯିଏକି ତାଙ୍କର ପଇସା କିଛିଟା କରିପାରିବେ, ଆସିପାରିବ କି ନ ଆସିପାରିବ ଯାହା ବହୁତ ଉପରେ ଡାଉଟ୍ ଅଛି। କାହିଁକି ନା ସିଏ ତ ଅବିକା ନାହାନ୍ତି, ଆଉ ସେ ମେଡ଼ିକାଲରେ ରହିକି ଯେଉଁ ଡେଥ୍ କରିଗଲେ, ତାଙ୍କର ପୁଅ ଦୁଇ ଜଣ ଯେଉଁ ଅଛନ୍ତି ସିଏ ପଇସା ଦେଇପାରିବେ କି ନ ଦେଇପାରିବେ ସେଇଟା ତ ଆଜି ଯାଏଁ ବି କ୍ଲିଅର୍ ନାହିଁ। କାହିଁକିନା ଅଫିସ୍ ଏତେ ବର୍ଷ ହେଲାଣି ବନ୍ଦ ହେଇ ଆସିଲାଣି, ଆଉ ଏତେ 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 ଟଙ୍କା ଯେଉଁ ରଖାହେଇଛି ବି, ତାଙ୍କ ପୁଅମାନେ ବି ଆଣିକି ଯଦି ବି ଡିଭାଇଡ଼ ବି କରିପାରିଲେ ଯେତେ, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଇପାରେ। କାହିଁକିନା ଏତେ କରୋଡ଼ କରୋଡ଼ ଟଙ୍କା ସବୁ ଗରିବ ଲୋକମାନେ ଦେଇଛନ୍ତି ନା, ସେଇଟା ବହୁତ ଅସୁବିଧା ଦେଖେଇ ଦେଇପାରେ ସେ ତାଙ୍କ ଦୁଇ ପୁଅଙ୍କୁ।
ଅଫିସ ଯେଉଁ ଆପଣ କହିଲେ ଅଫିସ ବନ୍ଦ ହେଇଯାଇଛି, ଅଫିସ କାହିଁ ବନ୍ଦ ହେଇଛି? ଆପଣ କ'ଣ କାହିଁ ପାଇଁ ଲାଗୁଛି କି ଅଫିସ ବନ୍ଦ ହେଇଯାଇଛି?
ପଇସା ଯେଉଁ ଜିନିଷ ଦେଇପାରିଲାନି, ପଇସା ଟାଇମ୍ ଟୁ ଟାଇମ୍ ଦେଇପାରିଲାନି, ସେଇଥିପାଇଁ ଅଫିସ୍ ବନ୍ଦ କରିଦେଇପାରେ, ସେଇଥିପାଇଁ।
ଆମ ସହିତ ଅଛନ୍ତି ଆଉ କିଛି କଲେଜ ପିଲା, ତାଙ୍କ ସହିତ ଆଲୋଚନା କରିବା।
ସାହାରାର ଯେଉଁ ମାଲିକ ସୁବ୍ରତ ରୟ ଥିଲେ, ତାଙ୍କର ମୁମ୍ବାଇରେ 2-4 ଦିନ ରହିଲା ପରେ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ଯେଉଁ ପଇସା ଗୁଡ଼ା ରହିଯାଇଛି, ସେଗୁଡ଼ା କେମିତି ଗରିବ ଲୋକ ଫେରି ପାଇବେ, ତାଙ୍କ ପ୍ରତି ତାଙ୍କର ଯେଉଁ ଦୁଇ ପୁଅ ଥିଲେ ସେ କେମିତି ନେଇକି ତାକୁ ଡିଭାଇଡ଼, ସେଇ ରେସ୍ପନ୍ସିବଲ୍ ନେଇକି ତାକୁ ଗରିବ ଲୋକମାନଙ୍କୁ ଦେଇପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡେଡ଼।
ଆପଣ ସାହାରା ଇଣ୍ଡିଆର ପଇସାରେ ବାନ୍ଧିଥିଲେ କି?
ହଁ।
ବାନ୍ଧିଥିଲେ। ପରିବାର ଆପଣ ଏକା ବାନ୍ଧିଥିଲେ ନା ଆପଣଙ୍କ ବାପା ମା ସମସ୍ତେ ବାନ୍ଧିଥିଲେ?
ସମସ୍ତେ ବାନ୍ଧିଥିଲେ।
ସମସ୍ତେ ବାନ୍ଧିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ୟା ପରେ ଆପଣ ଯେଉଁ ପଇସା ବାନ୍ଧିଥିଲେ, ଯେତେ ଟଙ୍କା ବାନ୍ଧିଛନ୍ତି, ତାର ଆପଣ ଫେରି ପାଇବେ?
ମୋତେ କାହିଁ ଲାଗୁନି ଆଉ ଫେରି ପାଇବାକୁ।
ସେ ନେଇ କ'ଣ କରିବେ ଆପଣ?
हाँ, मेरा जमा हुआ था। मेरे को नहीं लगता ये लौटा पाएंगे, क्योंकि जो इनका जो मालिक था इनका डेथ हो गया और ये दो इनके दो बेटे हैं, देखते हैं क्या करते हैं। अगर वापस नहीं करेंगे तो फिर हम एक्शन लेंगे, बिल्डिंग वहीं उड़ाएंगे, जलाएंगे और क्या करेंगे।
ତେବେ ଆପଣ ଶୁଣୁଥିଲେ, ସାହାରା ଇଣ୍ଡିଆର ଯେଉଁମାନେ ପଇସା ବାନ୍ଧିଛନ୍ତି, ଯେଉଁମାନେ ପଇସା ଇନଭେଷ୍ଟ କରିଛନ୍ତି, ଆଜି ସାହାରା ଇଣ୍ଡିଆର ମାଲିକଙ୍କର ପରଲୋକ ହୋଇସାରିଲା ପରେ ସେମାନେ କେଉଁଠି ନା କେଉଁଠି ଆଶା ରଖିଛନ୍ତି କି ପଇସା ଫେରି ପାଇବେ। ତାଙ୍କର ଦୁଇ ପୁଅ ଯଦି ଅଛନ୍ତି, ସେଇ ପୁଅ ଯଦି ଏଇ ସାହାରା ଇଣ୍ଡିଆର କମ୍ପାନୀର ଜିମ୍ମେଦାରୀ ନେବେ, ତାହେଲେ ସେ ପଇସା ଫେରି ପାଇବେ। ତେବେ ଦେଖିବାକୁ ବାକି ରହିଲା, ଏହି ସାହାରା ଇଣ୍ଡିଆର ଯେଉଁ ମାଲିକଙ୍କ ଡେଥ୍ ପରେ ପଇସା ଗରିବ ଲୋକମାନେ ପଇସା ଫେରି ପାଉଛନ୍ତି କି ନାହିଁ। କଲେଜ ପିଲାଙ୍କ ସହିତ ଆମେ ପ୍ରତିକ୍ରିୟା ଆଣୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।